ବହୁ ପ୍ରତୀକ୍ଷିତ ବାଁଶଡ଼ା ସେତୁ ନିର୍ମାଣ ପରେ ଧାମରାକୁ ସଂଯୋଗ କରୁଥିବା ଦିଗଛିଆ-ବାଁଶଡା ରାସ୍ତାର ଦୃଢ଼ୀକରଣ ଓ ପ୍ରଶସ୍ତୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଅନୁଦାନରେ ୨୮ କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଛି ଏହି ରାସ୍ତା। ଏହି ରାସ୍ତା ହେଲେ ସ୍ଥାନୀୟ ଜନସାଧାରଣଙ୍କ ସାମାଜିକ ଓ ଆର୍ଥିକ ମାନଦଣ୍ଡ ଅଭିବୃଦ୍ଧି ଘଟିବା ସହ ବିକଶିତ ହେବ ଅଞ୍ଚଳ। ଧାମରା ବନ୍ଦରକୁ ଯାତାୟାତ ପାଇଁ ହେବ ବହୁତ ସୁବିଧା। ଏଥିପାଇଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଯଶୀପୁର ବଜାରକୁ ଜବରଦଖଲ ମୁକ୍ତ କରିଛି ପ୍ରଶାସନ। ଉକ୍ତ ଉଚ୍ଛେଦ କାର୍ଯ୍ୟରେ ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାରଙ୍କ ସମେତ ଆଡିସନାଲ ତହସିଲଦାର ଦୀପ୍ତିରଞ୍ଜନ ଜେନା, ଏସ୍ଡିପିଓ ଦେବୀଶଙ୍କର ପ୍ରତାପ, ବାଁଶଡ଼ା ଆଇଆଇସି ଦେବରାଜ ଜେନାଙ୍କ ସମେତ ୨ ପ୍ଲାଟୁନ ପୋଲିସ ଫୋର୍ସ, ବିଭିନ୍ନ ସର୍କଲର ଆର୍ଆଇ, ଅମିନ ଏବଂ ସୁପରଭାଇଜର ପ୍ରମୁଖ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।